ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାମ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାମ କମ୍ୟୁନିକେସନ୍କୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ, ଯେଉଁଥିରେ କି ଆପଣମାନେ ନିଜ ନିଜ ୟୁଟ୍ୟୁବ୍ ଭିଡ଼ିଓରେ କିପରି ଭାବରେ ସବସ୍କ୍ରାଇବ୍ ବଟନ୍ଟି ଆଡ଼୍ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ କହିବି। ଦୟାକରି ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ନାହିଁ ଆପଣମାନେ ବୁଝିପାରିବେ ନାହିଁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଥାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରିବେ, ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଏବଂ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିବ, ତେବେ ତାହେଲେ ମୋ ଭିଡ଼ିଓଟିକି ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ମଧ୍ୟରେ ମୋ ଭିଡ଼ିଓଟିକି ସେୟାର କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ନିଜ ନିଜ କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ନିଜ ମୋବାଇଲ, ଆପଣମାନେ ଯଦି ମୋବାଇଲ ୟୁଜ୍ କରୁଥିବେ, ତେବେ ତାହେଲେ ନିଜ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ମୁଁ ଡେସ୍କଟପ୍ରେ କରୁଛି, ତେଣୁକରି ମୁଁ ମୋ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। ଆପଣମାନେ ମଧ୍ୟ ମୋବାଇଲ ୟୁଜ୍ କରୁଥିଲେ, ତେବେ ତାହେଲେ ନିଜ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠାରେ ୟୁଟ୍ୟୁବ୍ ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ୟୁଟ୍ୟୁବ୍ ଲେଖିକି ସର୍ଚ୍ଚ କଲି। ୟୁଟ୍ୟୁବ୍ ଲେଖିକି ସର୍ଚ୍ଚ କଲି। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଇ youtube.comରେ ଆପଣମାନେ ଏହି ୟୁଟ୍ୟୁବରେ ଓକେ କରିବେ। ଓକେ କରିସାରିଲା ପରେ ଆପଣମାନେ ନିଜ ନିଜ ଚ୍ୟାନେଲର ଲୋଗୋଟିକି ଯିବେ। ଯାଇସାରିଲା ପରେ ୟୋର୍ ଚ୍ୟାନେଲରେ ଆପଣମାନେ ଓକେ କରିବେ। ଓକେ କରିସାରିଲା ପରେ ଏବଂ କଷ୍ଟମାଇଜ୍ ଚ୍ୟାନେଲରେ ଓକେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ନେଇଗଲା। ନେଇସାରିଲା ପରେ ବ୍ରାଣ୍ଡିଂ ଅପସନ୍ରେ ଆପଣମାନେ ଓକେ କରିବେ। Layout, branding and basic information, ଏ ବ୍ରାଣ୍ଡିଂରେ ଆପଣମାନେ ଓକେ କରିବେ। ଓକେ କରିସାରିଲା ପରେ ଦେଖନ୍ତୁ, ଭିଡ଼ିଓ ୱାଟରମାର୍କ ଲେଖା ହେଇଛି। "The watermark will appear on your video." ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଦେଖନ୍ତୁ, ମୁଁ ମୋର ଏଇ ଭିଡ଼ିଓ ୱାଟରମାର୍କ ଜାଗାରେ କିପରି ଭାବରେ ମୁଁ ମୋର ସାଇ ବାବାଙ୍କର ଫଟୋ ଲଗାଇଛି, ତେଣୁ ଏହାକୁ ମୁଁ ଚେଞ୍ଜ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ରିମୁଭ୍ କଲି। ରିମୁଭ୍ କରିସାରିଲା ପରେ ମୁଁ ଏଠାରେ ଅପଲୋଡ଼ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ମୋ ସବସ୍କ୍ରାଇବ୍ ବଟନ୍ଟି ଆଡ଼୍ କରିବି। ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ମାଧ୍ୟମରେ ମୁଁ ଦେଖାଉଛି। ଦୟାକରି ମୋ ଭିଡ଼ିଓଟିକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ନହେଲେ ଆପଣମାନେ ବୁଝିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଟ୍ୟାବ୍ଟି ଖୋଲିବେ। ଖୋଲି ସାରିଲା ପରେ ଏଠାରେ ଆପଣମାନେ ଟାଇପ୍ କରିବେ। ଦେଖନ୍ତୁ, ୟୁଟ୍ୟୁବ୍ ସବସ୍କ୍ରାଇବ୍ ବଟନ୍ ଲେଖିକି ଏଠାରେ ଟାଇପ୍ କରିବେ, YOUTUBE। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲେଖୁଛି YouTube subscribe button, SUBSCRIBE, subscribe button, BUTTON, subscribe button ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସର୍ଚ୍ଚ କଲି। ସର୍ଚ୍ଚ କରିସାରିଲା ପରେ ଇମେଜ୍ ଅପସନ୍କୁ ଯିବେ। ଇମେଜ୍ ଅପସନ୍କୁ ଯାଇସାରିଲା ପରେ ଯେକୌଣସି ଇମେଜ୍ ଆପଣ ଏଠାରେ ଚୁଜ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହି ଇମେଜଟି ଚୁଜ୍ କରୁଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହି ଇମେଜଟି ଚୁଜ୍ କରୁଛି। ଚୁଜ୍ କରିସାରିଲା ପରେ ମୁଁ ଏଠାରେ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ରାଇଟ୍ କ୍ଲିକ୍ କରିସାରିଲା ପରେ ଆପଣ ଯଦି ନିଜ ନିଜ ମୋବାଇଲ ୟୁଜ୍ କରିଥାନ୍ତି, ତେବେ ତାହେଲେ ତାରି ଉପରେ କ୍ଲିକ୍ କରି, ଲଙ୍ଗ୍ ପ୍ରେସ୍ କରି କ୍ଲିକ୍ କରି ଡାଉନଲୋଡ଼୍ ଅପସନ୍ କରିବେ। ଏହାକୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ କମ୍ପ୍ୟୁଟରରେ କରୁଛି, ତେଣୁକରି ମୁଁ ଏହାକୁ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ସେଭ୍ ଇମେଜ୍ ଆଜ୍ରେ ମୁଁ ଓକେ କରୁଛି। ସେଭ୍ ଇମେଜ୍ ଆଜ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ମୁଁ ଡେସ୍କଟପ୍ରେ ଏହାକୁ ସେଭ୍ କରିବାକୁ ଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାକୁ ଡେସ୍କଟପ୍ରେ ସେଭ୍ କଲି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଡାଉନଲୋଡ଼୍ ହୋଇଗଲା। ମୁଁ ବର୍ତ୍ତମାନ ଡେସ୍କଟପ୍ରେ ସେଭ୍ ମୋର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ସେଭ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠାରେ ଅପଲୋଡ଼ କଲି। ଅପଲୋଡ଼ କରିସାରିଲା ପରେ ମୁଁ ମୋ ଡେସ୍କଟପ୍କୁ ଯାଉଛି। ଦେଖନ୍ତୁ, ମୁଁ ମୋ ଡେସ୍କଟପ୍କୁ ଯାଉଛି। ଡେସ୍କଟପ୍କୁ ଯାଇସାରିଲା ପରେ ଦେଖନ୍ତୁ, ଡାଉନଲୋଡ଼ ଏଠାରେ ମୋର ଏହା ଡାଉନଲୋଡ଼ ହୋଇଯାଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ବର୍ତ୍ତମାନ ଛୋଟ ହୋଇଯାଉଛି। ତେଣୁ କରିକି ମୁଁ ଆଉ ଟିକିଏ ନାକୁ ଆଉ ଗୋଟେ ଇମେଜଟି ମୁଁ ଏଠାରେ ଡାଉନଲୋଡ଼ କରୁଛି। ଦେଖନ୍ତୁ, ଏହାର ଛୋଟ ହୋଇଯାଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଇମେଜଟି ମୁଁ ଏଠାରେ ଡାଉନଲୋଡ଼ କରୁଛି। YouTube YouTube subscribe button. Okay friends, ମୁଁ ଆଉ ଗୋଟେ ଇମେଜଟି ଏଠାରେ ମୁଁ ସବସ୍କ୍ରାଇବ୍ ଇମେଜଟି ମୁଁ ଏଠାରେ ଡାଉନଲୋଡ଼ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଗୁଡ଼ାକ ସବସ୍କ୍ରାଇବ୍ ବଟନ୍ଟାକୁ ମୁଁ ଏଇଟା କରୁଛି, ଓନ୍ଲି ସବସ୍କ୍ରାଇବ୍। ଦେଖନ୍ତୁ, ମୁଁ ଏହାକୁ ରାଇଟ୍ କ୍ଲିକ୍ କଲି, ସେଭ୍ ଇମେଜ୍ ଆଜ୍ରେ ମୁଁ ଓକେ କଲି। ହେଲା ପରେ ଡେସ୍କଟପ୍ରେ ମୁଁ ଏହାକୁ ସେଭ୍ କଲି। ଓକେ ଫ୍ରେଣ୍ଡସ୍, ସେଭ୍ କଲି। ସେଭ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭିଡ଼ିଓ ୱାଟରମାର୍କକୁ ଯାଉଛି। ଏଠାରେ ମୁଁ ମୋ ଭିଡ଼ିଓ ଅପଲୋଡ଼ କରୁଛି। ମୁଁ ଯେଉଁ କରିଥିଲି ସବସ୍କ୍ରାଇବ୍ ବଟନ୍ଟି, ସେଇ ସବସ୍କ୍ରାଇବ୍ ବଟନ୍ଟି ମୁଁ ଏଠାରେ ଲେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓକେ, ମୋର ବର୍ତ୍ତମାନ ସବସ୍କ୍ରାଇବ୍ ବଟନ୍ଟି ଓକେ, ମୁଁ ଡନ୍ କଲି। ଡନ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ଏଣ୍ଡ ଅଫ୍ ଭିଡ଼ିଓ। ଭିଡ଼ିଓର ଲାଷ୍ଟରେ ଏହା ଆପଣ ରଖିବାକୁ ଚାହୁଁଛନ୍ତି ନା ନାହିଁ, କଷ୍ଟମ୍ ଷ୍ଟାର୍ଟିଂ ଟାଇମ୍, କିଛି ଟାଇମ୍ ଅନୁସାରେ ଆପଣମାନେ ମଧ୍ୟ ଏହାକୁ ସେଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ କି 5 ମିନିଟ୍ ଆପଣମାନେ ମଧ୍ୟ ଏହାକୁ ସେଟ୍ କରିପାରିବେ। ଏବଂ ଅଲ୍ଟିମେଟ୍ ଟାଇମ୍ ମାନେ ଅନଲିମିଟେଡ଼୍ ଟାଇମ୍ ପର୍ଯ୍ୟନ୍ତ ଏହାକୁ ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଲ୍ଟିମେଟ୍ ଟାଇମ୍ରେ ମୁଁ ଓକେ କରୁଛି ଏବଂ କରିସାରିଲା ପରେ, ଓକେ କରିସାରିଲା ପରେ ମୁଁ ଏହାକୁ ପବ୍ଲିକ୍ସ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଏ ଯେଉଁ ପବ୍ଲିକ୍ସ, ଏହି ପବ୍ଲିକ୍ସ ମୁଁ କରୁଛି। ଓକେ ଫ୍ରେଣ୍ଡସ୍, ଏଇ ଯେଉଁ ପବ୍ଲିକ୍ସଟା ମୁଁ କରୁଛି, ପବ୍ଲିକ୍ସ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିଏଲିରେ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ସେଭ୍ ଚେଞ୍ଜ ହେଇଗଲା। ହେଇସାରିଲା ପରେ ମୁଁ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଚଲେଇକି ମୋର ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଚଲେଇକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ବଟନ୍ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ମୋର ସବସ୍କ୍ରାଇବ୍ ବଟନ୍ ଦେଖନ୍ତୁ, ମୋର ଆଡ଼୍ ହେଇଯାଇଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ ଯେକୌଣସି ଭିଡ଼ିଓ ମୁଁ ବର୍ତ୍ତମାନ ଚାଲୁ କରି ମୋର ସବସ୍କ୍ରାଇବ୍ ବଟନ୍ଟି ମୁଁ ଏଠାରେ ଆଡ଼୍ କଲି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସାଇରାମ କମ୍ୟୁନିକେସନ୍ ଲେଖା ହେଇଛି। ସବସ୍କ୍ରାଇବ୍ ବଟନ୍ଟି ମୁଁ ଏଠାରେ ଆଡ଼୍ କରୁଛି। ସବସ୍କ୍ରାଇବ୍ରେ ଦେଖନ୍ତୁ। ଓକେ, ମୋର ବର୍ତ୍ତମାନ ସବସ୍କ୍ରାଇବ୍ ବଟନ୍, ଯେକୌଣସି ଭିଡ଼ିଓ ମୁଁ ବର୍ତ୍ତମାନ ପ୍ଲେ କରିବି, ମୋର ସବସ୍କ୍ରାଇବ୍ ବଟନ୍ଟି ମୋର ଆଡ଼୍ ହେଇଯାଇଛି। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଅନଲିମିଟେଡ଼୍ ଟାଇମ୍ ପର୍ଯ୍ୟନ୍ତ ଏଇ ସବସ୍କ୍ରାଇବ୍ ବଟନ୍ଟି ମୋର ଚାଲୁ କରୁଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଅନଲିମିଟେଡ଼୍ ଟାଇମ୍ ପର୍ଯ୍ୟନ୍ତ ମୋ ସବସ୍କ୍ରାଇବ୍ ବଟନ୍ଟି ମୋର ଆଡ଼୍ ଅଛି। ଓକେ, ଏହିପରି ଭାବରେ ଆପଣମାନେ ଏହିପରି ଭାବରେ ସବସ୍କ୍ରାଇବ୍ ବଟନ୍ଟି ନିଜ ନିଜ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଡ଼୍ କରିପାରିବେ। ଯଦି ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ଅବୁଝା ଥାଏ, ତେବେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଅବଶ୍ୟ ଦେବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମଧ୍ୟରେ ମୋ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବେ। ଏବଂ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଛନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରିବେ। ରହୁଛି friends, bye bye, take care, love you all friends, bye.